ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଫେବୃଆରୀ 12 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 47ଟି ସ୍ଥାନରେ ଲାଗିବ ନିଯୁକ୍ତି ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ଯାଉଛନ୍ତି। ସମସ୍ତଙ୍କୁ ବିଭିନ୍ନ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ବିଭିନ୍ନ ପଦବୀରେ ନିଯୁକ୍ତି କରାଯିବ। ଏହି କାର୍ଯ୍ୟକ୍ରମ ଆଜି ନିଯୁକ୍ତି ମେଳା ଅଧୀନରେ ଆୟୋଜିତ ହେବ। ଦେଶର 47ଟି ସ୍ଥାନରେ ଏକକାଳୀନ ନିଯୁକ୍ତି ମେଳା ଆୟୋଜନ କରାଯିବ। ଏହା ସହ କର୍ମଯୋଗୀ ଭବନର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ମଧ୍ୟ ନୂଆଦିଲ୍ଲୀରେ ଉଦ୍ଘାଟିତ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଟେଲିମାନସ ସେବା, ଏଣିକି ଚାପମୁକ୍ତ ରହିବେ ଛାତ୍ରଛାତ୍ରୀ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ବୋର୍ଡ ପରୀକ୍ଷା। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 14416। ଏହି ଟୋଲ୍ ଫ୍ରି ନମ୍ବର ଡାଏଲ୍ କରି ଟେଲିମାନସ କାଉନସିଲରଙ୍କ ପରାମର୍ଶ ନେଇପାରିବେ ଛାତ୍ରଛାତ୍ରୀ। ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଏହା ଏକ ପ୍ରୟାସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ବର୍ଷା ଏବଂ ମୌସୁମୀକୁ ନେଇ ପାଣିପାଗ ବିଭାଗର ବଡ଼ ଅପଡେଟ୍। ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଚଳିତ ବର୍ଷ ଭାରତ କୃଷି କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବ ବୋଲି ଅନୁମାନ କରାଯାଉଅଛି। ଏନେଇ ଭବିଷ୍ୟବାଣୀ କରି ଏକ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2024 ମସିହାରେ ଅଲନିନୋ ସ୍ଥିତି ଦୁର୍ବଳ ରହିବ ବୋଲି ଆଇଏମଡି ଅନୁମାନ କରିଛି। ଗତ ବର୍ଷ ଅଲନିନୋର ପ୍ରଭାବ କୃଷି କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଜୁନରେ ଅଲନିନୋର ସ୍ଥିତି ଜୁନ ସୁଦ୍ଧା ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଅଛି। ଘଟଣାକ୍ରମ ଉପରେ ନଜର ରଖିଥିବା ପାଣିପାଗ ବିଜ୍ଞାନ କହିଛନ୍ତି ଯେ ଜୁନ ଅଗଷ୍ଟ ସୁଦ୍ଧା ଲା ନିନା ସ୍ଥିତି ସୃଷ୍ଟି ହେବାର ଅର୍ଥ ଚଳିତ ବର୍ଷ ଦେଶରେ ଗତ ବର୍ଷ ଅପେକ୍ଷା ଭଲ ବର୍ଷା ହୋଇପାରେ। ତେବେ ସ୍ପ୍ରିଙ୍ଗ ପ୍ରେଡିକ୍ଟିବିଲିଟି ବ୍ୟାରିୟର ଦର୍ଶାଇ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ପୃଥିବୀ ବିଜ୍ଞାନ ମନ୍ତ୍ରାଳୟର ପୂର୍ବ ସଚିବ ମାଧବନ ରାଜୀବନ କହିଛନ୍ତି ଯେ ଜୁନ ଜୁଲାଇ ପର୍ଯ୍ୟନ୍ତ ଲା ନିନା ବିକଶିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଭାରତରେ ଏକ ବର୍ଷରେ ହେଉଥିବା ବର୍ଷାର ପ୍ରାୟ 70% ଅଂଶ ହୋଇଥାଏ। ଏହା କୃଷି କ୍ଷେତ୍ର ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ଘରୋଇ ଉତ୍ପାଦନ ପ୍ରାୟ 14% ହୋଇଥିବା ବେଳେ ଏହାର 1.4 ଜନସଂଖ୍ୟାର ଅଧାରୁ ଅଧିକ ଲୋକଙ୍କୁ ରୋଜଗାର ଯୋଗାଇଥାଏ। ଗତ ସପ୍ତାହରେ ଆମେରିକାରେ ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳ ପ୍ରଶାସନ କହିଛି ଯେ ଏପ୍ରିଲ ଜୁନ ସୁଦ୍ଧା ଏଲ୍ ନିନୋ ଇଏନ୍ଏସ୍ଓ ନିରପେକ୍ଷ ହେବାର 79% ସୁଯୋଗ ରହିଛି ଏବଂ ଜୁନ ଅଗଷ୍ଟରେ ଲା ନିନା ବିକାଶ ହେବାର 55% ସୁଯୋଗ ରହିଛି। ପରବର୍ତ୍ତୀ ଖବର, ଭାରତକୁ ଇସ୍ରାଏଲରୁ ମିଳିଲା ସେମିକଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରସ୍ତାବ। 8 ଅରବ ଡଲାର ଖର୍ଚ୍ଚ କରିବେ କମ୍ପାନୀ ବୋଲି ସୂଚନା ଆସିଛି। ଭାରତକୁ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଇସ୍ରାଏଲର ପ୍ରସିଦ୍ଧ ସେମିକଣ୍ଡକ୍ଟର ନିର୍ମାତା କମ୍ପାନୀ ଟାୱାର ଦେଶରେ 8 ଅରବ ଡଲାରର ନିବେଶରେ ପ୍ଲାଣ୍ଟ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛି। ଯଦି ଏହି ପ୍ଲାଣ୍ଟକୁ ନିର୍ମାଣରେ ସଫଳତା ମିଳୁଛି, ତେବେ ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବହୁ ସମୟରୁ ଦେଶରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂକୁ ପ୍ରୋତ୍ସାହନ ଦେବାରେ ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ସରକାର ଡିସେମ୍ବର 2021ରେ 10 ଅରବ ଡଲାର ସ୍କିମ୍ର ମଧ୍ୟ ଘୋଷଣା କରିଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧନବାଦରେ 26.53 ଲକ୍ଷ ଲୋକଙ୍କୁ ଫାଇଲେରିଆ ମୁକ୍ତ ଅଭିଯାନରେ ଔଷଧ ଖୁଆଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଅଛି। ଫେବୃଆରୀ 10 ତାରିଖରୁ ଆରମ୍ଭ ହୋଇଥିବା ମାସ୍ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅଧୀନରେ ଘରେ ଘରେ ଔଷଧ ବିତରଣ କରାଯାଇଅଛି। ସ୍ୱାସ୍ଥ୍ୟ ବିଭାଗରୁ ଯାଞ୍ଚରୁ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ତେବେ ଏଥିରେ ସବୁଠାରୁ ଅଧିକ ରୋଗୀ ମହିଳା ରହିଛନ୍ତି। ସେହିପରି ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ଦେହରେ ଫାଇଲେରିଆ ମାମଲା କମ୍ ଚିହ୍ନଟ ହୋଇଛି।
ବିଭାଗ ଅନୁସାରେ ମହିଳା ସାଧାରଣତଃ ଘରେ ରହିଥାନ୍ତି ଏବଂ ସେମାନଙ୍କ ଦେହରେ ଗତିଶୀଳତା କମ୍ ହୋଇଥାଏ। ତେଣୁ ସେମାନେ ଫାଇଲେରିଆ ମଶା ସହ ଅଧିକ ସଂସ୍ପର୍ଶରେ ରହିଥାନ୍ତି। ଫାଇଲେରିଆ ମଶା ବିଶେଷ କରି ଘରେ ହିଁ ଦେଖାଯାଇଥାନ୍ତି। ମ୍ୟାଲେରିଆ ପରାମର୍ଶଦାତା ରମେଶ କୁମାର ସିଂହ କହିଛନ୍ତି ଯେ ଅଧିକାଂଶ ମହିଳା ରୋଗୀ ସ୍କ୍ରିନିଂ ପରୀକ୍ଷାରେ ଆଗକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଫାଇଲେରିଆ ମଶା ବିଷୟରେ ଅବଗତ କରାଯାଉଅଛି। ଜିଲ୍ଲା ମ୍ୟାଲେରିଆ ବିଭାଗ ଅନୁଯାୟୀ ଧନବାଦରେ 7300 ରୋଗୀ ଚିହ୍ନଟ ହୋଇଥିବା ବେଳେ ଏଥିରେ ପ୍ରାୟ 4000 ମହିଳା ରୋଗୀ ଚିହ୍ନଟ ହୋଇଛନ୍ତି। ଫାଇଲେରିଆ ଯୋଗୁଁ 25ରୁ ଅଧିକ ମହିଳାଙ୍କୁ ବ୍ରେଷ୍ଟ ଫାଇଲେରିଆରେ ପୀଡ଼ିତ ଅଛନ୍ତି। ଏହା ପରୀକ୍ଷା ପାଇଁ ସମସ୍ତ ସୁବିଧା ସରକାରୀ ଡାକ୍ତରଖାନା ଗୁଡ଼ିକରେ ଯୋଗାଇ ଦିଆଯାଉଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ବୋନସରେ ବୃଦ୍ଧି କଲେ ରାଜ୍ୟ ସରକାର। ସମ୍ବଲପୁର ଚାରମାଲରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଚାଲମାଲ କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଦୁଇ ଗୁଣା ବୋନସ। ପୂର୍ବରୁ ମିଳୁଥିବା 25% ବୋନସକୁ 50% ବୃଦ୍ଧି ପାଇଛି। ଏଥିରୁ ରାଜ୍ୟର 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏଥିଲାଗି ସରକାର 98 କୋଟି ଖର୍ଚ୍ଚ କରିବେ। ସେହିପରି ବନ୍ଧାଲି ଓ ଋତୁକାଳୀନ ଶ୍ରମିକ ଇନସେଣ୍ଟିଭ ଦୁଇ ଗୁଣା ବଢ଼ି 5ରୁ 10 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏଥିଲାଗି ସରକାର 11 କୋଟି ଖର୍ଚ୍ଚ କରିବେ। ରାଜ୍ୟରେ ଥିବା 40,000 ବନ୍ଧାଲି ଓ ସିଜନାଲ ଷ୍ଟାଫ ଏଥିରୁ ଉପକୃତ ହେବେ। ସେହିପରି ଋତୁକାଳୀନ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ସେମାନଙ୍କର ଦରମା ବୃଦ୍ଧି ଦାବି ପୂରଣ ହୋଇଛି। ହେଡ୍ ଚେକରଙ୍କ ମାସିକ ଦରମା 22,631ରୁ 24,420କୁ ବୃଦ୍ଧି ପାଇଛି। ସେହିପରି ମହଙ୍ଗା ଭତ୍ତା 400 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ପାଇଛି। ସର୍କଲ ଚେକରଙ୍କ ଦରମା 17,740ରୁ 21,000ରୁ ଅଧିକ ହୋଇଛି। ଡିଏ 300ରୁ 450କୁ ବୃଦ୍ଧି ପାଇଛି। ଏହା ସହ ବନ୍ଧାଲି ଚେକରଙ୍କ ଦରମା 14,800 ଟଙ୍କାରୁ 17,680କୁ ବୃଦ୍ଧି ପାଇଛି। ଡିଏ 200ରୁ 300 ଟଙ୍କାକୁ ବୃଦ୍ଧି ପାଇଛି। ମୁନ୍ସିନଙ୍କ ଦରମା 12,420ରୁ 15,215 ଟଙ୍କାକୁ ବୃଦ୍ଧି ପାଇଛି। ମୁନ୍ସି 2 ଦରମା 9850ରୁ 12,385 ଟଙ୍କାକୁ ବୃଦ୍ଧି ହୋଇଅଛି ବୋଲି ଜଣାପଡ଼ିଅଛି। ସେହିପରି କେନ୍ଦୁପତ୍ର କେରି ଦର ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ପଦ୍ମପୁର ଉପନିର୍ବାଚନରେ ସରକାର କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ଦୁଇ ଝିଅଙ୍କ ବିବାହ ଲାଗି 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ଲାଗି ମୋଟ 200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ସରକାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ନେଟ୍ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ବର୍ଷ ଆଧାରରେ 20% ବୃଦ୍ଧି ହୋଇଛି। ମୋଟ 15.60 ଲକ୍ଷ କୋଟି ଟ୍ୟାକ୍ସ ସଂଗ୍ରହ ହୋଇଛି। ଏହି ରାଶି 2023-24ର ସଂଶୋଧିତ ଆକଳନର 80%। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ କହିଛି, ପ୍ରତ୍ୟକ୍ଷ କର ସଂଗ୍ରହଣର ଅସ୍ଥାୟୀ ଆକଳନରେ ଲଗାତାର ବୃଦ୍ଧି ଦେଖିବାକୁ ମିଳିଛି। ଏହି ସମୟରେ 10 ଫେବୃଆରୀ 2024 ପର୍ଯ୍ୟନ୍ତ ପ୍ରତ୍ୟକ୍ଷ କର ସଂଗ୍ରହରୁ ଜଣାପଡ଼େ ଯେ ମୋଟ ସଂଗ୍ରହ 8.29 ଲକ୍ଷ କୋଟି ଟଙ୍କା ରହିଛି। ଏହି ରାଶି ଗତ ବର୍ଷ ସମାନ ଅବଧିରେ ଆଦାୟ ହୋଇଥିବା ଟ୍ୟାକ୍ସ ତୁଳନାରେ 17.30% ଅଧିକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ସ୍କିମ୍ରେ ଇନଭେଷ୍ଟ କରନ୍ତୁ, 253 ଟଙ୍କା ମିଳିବ 54 ଲକ୍ଷ ଟଙ୍କା। ଏଲ୍ଆଇସିର ଜୀବନ ଲାଭ policy non liquidity participating saving plan life insurance ଅଛି। ଏଥିରେ ପଲିସି ହୋଲ୍ଡରଙ୍କ ଡେଥ୍ ଉପରେ ସମ୍ ଆସ୍ୟୋର୍ଡ ଆମାଉଣ୍ଟ ମଧ୍ୟ ମିଳୁଛି। ଏଲ୍ଆଇସି ଜୀବନ ଲାଭ ଏପରି ଏକ ପ୍ଲାନ୍, ଯେଉଁଥିରେ ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ପଲିସି ପୁରା ହେବା ପରେ ମ୍ୟାଚୁରିଟି ବେନିଫିଟ୍ ମିଳିବ। ଏଲ୍ଆଇସି ଜୀବନ ଲାଭ 2020 ବର୍ଷରେ ଆରମ୍ଭ କରାଯାଇଥିଲା। ଏଥିରେ 2 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ ମିଳିଥାଏ। ଅଧିକ ରାଶିର ଲିମିଟ୍ ପ୍ରସ୍ତୁତ କରାଯାଇ ନାହିଁ। ଏହି ପଲିସିରେ ପଲିସି ଧାରକଙ୍କ ମୃତ୍ୟୁ ହେଲେ ଇନ୍ସୁରାନ୍ସ କଭର ଏବଂ ଜୀବିତ ରହିଲେ ମ୍ୟାଚୁରିଟି ଉପରେ ସମ୍ ଆସ୍ୟୋର୍ଡ ଆମାଉଣ୍ଟ ମିଳୁଛି। ଏଥିସହ ଏଥିରେ ନିବେଶ ପଲିସି ଉପରେ ଲୋନ୍ ମଧ୍ୟ ନେଇପାରିବେ। ଜୀବନ ଲାଭ ପ୍ଲାନ୍ ଆପଣ 8 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ମଧ୍ୟରେ କିଣିପାରିବେ।
ଏହି ପଲିସିରେ 16 ବର୍ଷ, 21 ବର୍ଷ ଏବଂ 25 ବର୍ଷ ପାଇଁ ନେଇପାରିବେ। 59 ବର୍ଷରେ ଆପଣ ଏଥିରେ 16 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପଲିସିର ମାଚୁରିଟି ସୀମା 75 ବର୍ଷ ପର୍ଯ୍ୟନ୍ତ ଅଛି। ପ୍ରିମିୟମ ପେମେଣ୍ଟ ମାସିକ, 3 ମାସ, 6 ମାସ ବା ବାର୍ଷିକ କରିପାରିବେ। ପ୍ରତିଦିନ 253 ଟଙ୍କା ବା ପ୍ରତି ମାସରେ 7700 ଟଙ୍କାର ନିବେଶ ଉପରେ ଏକ ବର୍ଷରେ 9000, ଏକ ବର୍ଷରେ 92,400 ଟଙ୍କାର ଇନଭେଷ୍ଟମେଣ୍ଟ ଉପରେ 25 ବର୍ଷ ପରେ 54 ଲକ୍ଷ ଟଙ୍କା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସାତଟି ରାଜ୍ୟର ରାଜ୍ୟସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିହାର, ଛତିଶଗଡ଼, ହରିୟାଣା, ୟୁପି, କର୍ଣ୍ଣାଟକ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଅଛି। ଏହା ବ୍ୟତୀତ ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗ ପାଇଁ ମଧ୍ୟ ପ୍ରାର୍ଥୀ ଦେଇଛି ଭାରତୀୟ ଜନତା ପାର୍ଟି। ମୋଟ 14 ଜଣ ପ୍ରାର୍ଥୀଙ୍କ ନାମ ବିଜେପି ପକ୍ଷରୁ ଘୋଷଣା କରାଯାଇଅଛି। ବିହାର ପାଇଁ ଡାକ୍ତର ଧର୍ମଶିଳା ଗୁପ୍ତା ଏବଂ ଡାକ୍ତର ଭୀମ ସିଂଙ୍କ ନାଁ ଘୋଷଣା କରିଛି ବିଜେପି। ଛତିଶଗଡ଼ ପାଇଁ ରାଜ ଦେବେନ୍ଦ୍ର ପ୍ରତାପ ସିଂହ, ହରିୟାଣା ପାଇଁ ସୁଭାଷ ବରାଳ ଏବଂ କର୍ଣ୍ଣାଟକ ପାଇଁ ନାରାୟଣ କୃଷ୍ଣାଙ୍କ ନାଁ ଘୋଷଣା କରିଛି ଦଳ। ସେହିପରି ଉତ୍ତରପ୍ରଦେଶ ପାଇଁ ସୁଦର୍ଶନ ତ୍ରିବେଦୀ, ଆରପିଏନ୍ ସିଂ ଚୌଧୁରୀ, ତେଜବୀର ସିଂହ, ସାଧନା ସିଂହ, ଅମରପାଲ ମୌର୍ଯ୍ୟ, ସଙ୍ଗୀତା ବଲବନ୍ତ ଏବଂ ନବୀନ ଜୈନଙ୍କ ଦଳ ପ୍ରାର୍ଥୀ ଘୋଷଣା କରିଛି। ଉତ୍ତରାଖଣ୍ଡ ପାଇଁ ମହେନ୍ଦ୍ର ଭଟ୍ଟ ଓ ପଶ୍ଚିମବଙ୍ଗ ପାଇଁ ସାମିକ ଭଟ୍ଟାଚାର୍ଯ୍ୟଙ୍କୁ ବିଜେପି ପ୍ରାର୍ଥୀ କରିଛି। ପରବର୍ତ୍ତୀ ଖବର, ହରିୟାଣାରେ ଚାଷୀ ଆନ୍ଦୋଳନ। ଆସନ୍ତା 13 ତାରିଖରେ ହରିୟାଣାର ଚାଷୀ ଦିଲ୍ଲୀ ଚଲୋ ନାରା ଦେଇଛନ୍ତି। ଚାଷୀଙ୍କ ଅମଳ ଫସଲର ସର୍ବନିମ୍ନ ମୂଲ୍ୟ ପ୍ରଦାନ ନେଇ ନୀତି ପ୍ରଣୟନ ଦାବି କରି ଚାଷୀ ଏହି ଶୋଭାଯାତ୍ରା କରିବେ। ହଜାର ହଜାର ସଂଖ୍ୟାରେ ଚାଷୀ ଏହି ଆନ୍ଦୋଳନରେ 200ରୁ ଅଧିକ କୃଷକ ସଂଗଠନର ସମର୍ଥନରେ ଦିଲ୍ଲୀ ଚଲୋ ଶୋଭାଯାତ୍ରା ଘୋଷଣା କରିଛନ୍ତି। ଏହାକୁ ନେଇ ହରିୟାଣାରେ ପୋଲିସର କଡ଼ା ପହରା। ସାତ ଜିଲ୍ଲାରେ ମୋବାଇଲ ଫୋନ ସହ ଇଣ୍ଟରନେଟ ସେବା ବନ୍ଦ କରିଛି ପ୍ରଶାସନ ବୋଲି ସୂଚନା ଆସିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।